ଯେ ଭାଇ, ଗଣତନ୍ତ୍ରରେ ଲୋକ ହେଉଛନ୍ତି ମାଲିକ। ଏଠି ଆମେ କେହି ମାଲିକ ବସିନାହୁଁ। RI ଅମିନ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ କେହି ମାଲିକ ନୁହଁ। ଆମେ ସମସ୍ତେ ହେଲୁ ସେବକ। ମାଲିକ ତ ସେଇମାନେ 4.5 କୋଟି ଓଡ଼ିଆ, ସେମାନେ ହେଉଛନ୍ତି ଗଣତନ୍ତ୍ରର ମାଲିକ। ଆମେ ସେବକ, ସେମାନେ VIP। ଆମେ ସେମାନଙ୍କୁ କେମିତି VIP treatment ଦେଇପାରିବା? ତହସିଲ ଅଫିସକୁ କେବେ କିଏ ଯଦି ଯେଉଁଦିନ କହିବ, ମୁଁ ତ ଘୁରୁଛି, 30ଟା ଯାକ ଜିଲ୍ଲା ଯାଇଛି। ଆପଣମାନଙ୍କ ଭିତରୁ ବହୁତ ଜଣଙ୍କୁ ମୁଁ ଜିଲ୍ଲାରେ ସମୀକ୍ଷା ବୈଠକରେ ଭେଟି ସାରିଛି, ଆପଣମାନଙ୍କ ସାଙ୍ଗେ ବାର୍ତ୍ତାଳାପ କରିସାରିଛି। ପିପୁଲ୍ସ ଫ୍ରେଣ୍ଡଲି ତହସିଲ କେମିତି ହେବ, people's friendly sub collector office କେମିତି ହେବ, ପିପୁଲ୍ସ ଫ୍ରେଣ୍ଡଲି କଲେକ୍ଟର ଅଫିସ କେମିତି ହେବ? ଗୋଟେ କୌଣସି ସମସ୍ୟା ପାଇଁ ଜଣେ ଆସିବ ସେବା ପାଇବା ପାଇଁ, ତାକୁ ଆମେ କେମିତି VIP ଭଳିଆ ବ୍ୟବହାର କରିପାରିବା, ଚୌକି ଖଣ୍ଡେ ଅଫର କରିପାରିବା, ଗ୍ଲାସେ ପାଣି ପିଲାଇ ପାରିବା, ତାର ସମସ୍ୟା ଟିକେ ଧୈର୍ଯ୍ୟର ସହିତ ଶୁଣିପାରିବା, ତାର ମୂଳ ସମସ୍ୟା ସମାଧାନ ହଉ କି ନ ହଉ, ଆମର ବ୍ୟବହାର ତାକୁ ତାର ମୂଳ ସମସ୍ୟାର ସମାଧାନ ଠାରୁ ଆହୁରି ସେ ପ୍ରଭାବିତ ହେବ ଆମର ବ୍ୟବହାରରେ। ମୋର ତହସିଲ ଯେଉଁଦିନ ଲୋକ କହିବେ, ତହସିଲଦାର କହୁଛନ୍ତି, ତହସିଲ କହୁଛନ୍ତି, ଯେଉଁଦିନ କହିବେ ଯେ ମୋର ତହସିଲ, ମୋର ତହସିଲଦାର। ଆଉ ବହୁତ ସମୟରେ ସରକାରୀ ଚାକିରି କଲେ ବଦଳି ଫଦଳି ବି ହୁଏ। ଏବେ ବି ଗୁଡ଼ିଏ ବଦଳି ହେଇଛି। ପ୍ରତ୍ୟେକ ଦିନ ମୋ ପାଖକୁ 500 ଲୋକ ଆସନ୍ତି ଅତି କମରେ। ଏଇଟା ଟିକେ କମିବାଟା ଆରମ୍ଭ ହେଲାଣି ଦୂର ଦୂରାନ୍ତରରୁ। ଡିମାର୍କେସନ ପାଇଁ ଆଜ୍ଞା ବର୍ଷେ ହେଲାଣି ଆପ୍ଲାଏ କରିଛି, ହେଉନାହିଁ। ଯଦି ମାଲକାନଗିରିରୁ ମୋ ପାଖକୁ ଜଣେ ଆସିବ, ତାର ଜମିର ଡିମାର୍କେସନ ହେଇପାରିଲା ନାହିଁ, ତାହେଲେ ଆମେ କେଉଁଠି ଅଛୁ? ଆମେ ମ୍ୟୁଟେସନ ହେଇପାରିଲା ନାହିଁ, କାଷ୍ଟ ସାର୍ଟିଫିକେଟ୍ ମିଳିପାରୁନାହିଁ, ଛୁଆମାନେ ଆଡ଼ମିସନ୍ ନେବେ ଏବଂ ଷ୍ଟାଇପେଣ୍ଡ ପାଇବେ। ଧୀରେ ଧୀରେ ମୁଁ ଖୁସି ଯେ ଏ ସଂଖ୍ୟା କମି ବସିଲାଣି। ଏଥିପାଇଁ କମି ବସିଲାଣି ଯେ ରାଜସ୍ୱ ସେବା ତଳୁ ସହଜରେ ପାଇବାଟା ମଧ୍ୟ ଆରମ୍ଭ ହେଲାଣି। ଆଉ ସେଇ ଦିନକୁ ମୁଁ ଅପେକ୍ଷା କରିଛି, ଯେଉଁଦିନ ରାଜସ୍ୱ ସେବା ପାଇବା ପାଇଁ କେହି ମୋ ପାଖକୁ ଆସିବାଟା ବନ୍ଦ କରିଦେବେ, ମୁଁ ଜାଣିବି ଯେ ଓଡ଼ିଶାରେ ରାଜସ୍ୱ ସେବାର ଭିତ୍ତିଭୂମି ଏବଂ ଲକ୍ଷ୍ୟ ପରିବର୍ତ୍ତନ ହେଲା, ବର୍ତ୍ତମାନ ଠିକ୍ ରାସ୍ତାରେ ଚାଲିଛି। ସେ ବାବଦରେ ମଧ୍ୟ ପିପୁଲ୍ସ ଫ୍ରେଣ୍ଡଲି କେମିତି ଆମେ ହେଇପାରିବା, ସେ ବାବଦରେ ମଧ୍ୟ ଅଛି। ଆଧୁନିକ ଟେକ୍ନୋଲୋଜି କେମିତି ବ୍ୟବହାର କରିପାରିବା। ଏଠି ବୁଲିଲା ବେଳକୁ ମଧ୍ୟ ଆପଣମାନଙ୍କୁ ମୁଁ କହିଛି, ଆପଣମାନେ ଇଏ ଇନାଗୁରାଲ ସେସନ୍ ପରେ ଓପନ୍ ସେସନ୍ ମଧ୍ୟ ଅଛି, ପ୍ରଶ୍ନୋତ୍ତର ମଧ୍ୟ ଅଛି। ଆପଣଙ୍କର ସଜେସନ୍ ଆପଣ ଦେଇପାରିବେ, ଆପଣଙ୍କର ସଜେସନ୍ ଲିଖିତ ଭାବରେ ବି ଦେଇପାରିବେ। ଏଠି କହିଲେ, କହୁଥିଲେ, ମୁଁ ଚିଫ୍ ସେକ୍ରେଟାରୀ ଏବଂ ଡେଭଲପମେଣ୍ଟ କମିଶନର ଏବଂ ରେଭିନ୍ୟୁ ସଚିବ ସାଙ୍ଗରେ କଥା ଲାଗିଲା ବେଳେ ସେମାନେ ଏକମତ ହେଲେ ଯେ ଇଏ ସେଟଲମେଣ୍ଟ ଅପରେସନ୍ ବନ୍ଦ ହେବାର ଉଚିତ ନଥିଲା। ସେମାନେ ବି ଏକମତ। କେମିତି ପୁଣି ଆଉ ଥରେ ସେଟଲମେଣ୍ଟ କରିପାରିବା କି ଜମି ଜମା ମାମଲାକୁ ନେଇକରି ଏବଂ ନିଖୁଣ ଭାବରେ କରିପାରିବା। ଯେତେ ଥର ସେଟଲମେଣ୍ଟ, ଓକିଲ ଭାବରେ ବହୁତ କେସ୍ ମୁଁ କଣ୍ଡକ୍ଟ କରିଛି, ଯେତେ ଥର ସେଟଲମେଣ୍ଟ ହେଇଛି, ଅବ୍ୟବସ୍ଥା କାରଣରୁ ସେଟଲମେଣ୍ଟ କମ୍ କରିଛୁ, ଅନସେଟଲମେଣ୍ଟ ବେଶୀ କରିଛୁ। ନିଖୁଣ ସେଟଲମେଣ୍ଟ କେମିତି କରିବା, ଏସବୁ ବିଷୟ ମଧ୍ୟ ଏଠି ଆଲୋଚନା ହେବ। ରାଜସ୍ୱ ଆଇନରେ ବି ଯଦି କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି, ସେ ବାବଦରେ ମଧ୍ୟ ଆପଣ ଉଲ୍ଲେଖ କରିପାରିବେ। ଚିନ୍ତା କରୁଛୁ, ଗୁଡ଼ିଏ ସଂଶୋଧନ କଲୁଣି, OPL, OGLS ଗୁଡ଼ିଏ ଆମେ ସଂଶୋଧନ କରିସାରିଲୁଣି। ଆମେ ତ ଏଇ ଲକ୍ଷ୍ୟ ରଖିଛୁ ଯେ ଯେଉଁ ଆଇନର ଆବଶ୍ୟକତା ନାହିଁ, ପୁରୁଣା ଆଇନ, ବ୍ରିଟିଶ ଯୁଗର ଆଇନ, ତାକୁ ସମାପ୍ତ କରିବା ପାଇଁ ମଧ୍ୟ ଚିନ୍ତା କରୁଛୁ। ଆଇନଟା ଲୋକଙ୍କ ପାଇଁ। ଯେତେବେଳେ ଆଇନଟା ଲୋକଙ୍କୁ ସେବା ଯୋଗାଇବାରେ ବାଧକ ହେବ, ସେ ଆଇନର କ'ଣ ଆବଶ୍ୟକ ଅଛି? ଏ ସାମଗ୍ରିକ ବିଷୟ ଅଛି। ମୋର ଆଶା ଯେ ପୁରା 2 ଦିନ ଆପଣ ଏ କର୍ମଶାଳାକୁ ଉପଭୋଗ କରିବେ, ସେଥିରେ ଆପଣମାନେ ସମସ୍ତେ ସହଭାଗୀ ହେବେ। ଯେଉଁମାନେ ସବୁ ଏକ୍ସପର୍ଟସ୍ ଆସିବେ, ବିଷୟ ଉଲ୍ଲେଖ କରିବେ, ଉପସ୍ଥାପନା କରିବେ, ତାର ନୋଟ୍ ମଧ୍ୟ କରିକିରି ନିଅନ୍ତୁ। ଆପଣଙ୍କର କ'ଣ ନୋଟ୍ ଦେବାର ଅଛି, ସେଇଟା ମଧ୍ୟ ଦିଅନ୍ତୁ। ଏବଂ ଆଜି ବିଭିନ୍ନ ଜିଲ୍ଲା ଯେଉଁମାନେ ଭଲ କାମ କରିଛନ୍ତି, ତିନିଟା ଜିଲ୍ଲା, ତାଙ୍କର ସଫଳ କାହାଣୀ ମଧ୍ୟ ଏଇଠି ଉପସ୍ଥାପନା କରିବେ। ଯେଉଁ ଯେଉଁ କାମ ସେବାରେ ବିଭିନ୍ନ ବ୍ୟକ୍ତି କିମ୍ବା ଅଧିକାରୀ କିମ୍ବା ତହସିଲ କିମ୍ବା ଜିଲ୍ଲା ସଫଳତା ହାସଲ କରିଛି, ତାଙ୍କର ସଫଳ କାହାଣୀ ମଧ୍ୟ ସେମାନେ କହିବେ। 2 ଦିନ ଭିତରେ ଆପଣମାନେ ପରସ୍ପର ସାଙ୍ଗରେ ମଧ୍ୟ ବାର୍ତ୍ତାଳାପ କରନ୍ତୁ।
ପରସ୍ପରର ଅନୁଭବକୁ ବାଣ୍ଟନ୍ତୁ ପରସ୍ପର ଭିତରେ। ଆଉ ମୋର ପୁରା ବିଶ୍ୱାସ ଯେ ପୃଥିବୀରେ ଏଭଳିଆ ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ଆମେ କରିପାରିବା ନାହିଁ। ଓଡ଼ିଆ ଲୋକ 4.5 କୋଟି ଲୋକ, ଓଡ଼ିଶାର ଲୋକ ବାହାରେ ଯାଇକରି ଚମତ୍କାର ପ୍ରଦର୍ଶନ କରୁଛନ୍ତି ଅନ୍ୟ ରାଜ୍ୟରେ, ରାଜ୍ୟ ଦେଶ ବାହାରେ ଯାଇକରି ମଧ୍ୟ ପୃଥିବୀର ବିଭିନ୍ନ ଜାଗାରେ ଓଡ଼ିଆ ଚମତ୍କାର ପ୍ରଦର୍ଶନ କରୁଛି। ଓଡ଼ିଶାରେ କାହିଁକି ଚମତ୍କାର ପ୍ରଦର୍ଶନ କରିପାରିବ ନାହିଁ? ଆଉ ଏଠି କେହି ବଡ଼ ଅଧିକାରୀ ନୁହଁ। ଇଏ 2 ଦିନ କର୍ମଶାଳାରେ କେହି ବଡ଼ ଅଧିକାରୀ ନୁହଁ, କେହି ଛୋଟ ଅଧିକାରୀ ନୁହଁ। ଆମର ସମସ୍ତଙ୍କର ଦର୍ଜା ସମାନ। ଆମେ ସମସ୍ତେ ଜଣେ ଜଣେ ଡେଲିଗେଟ୍ ଇଏ 2 ଦିନ କର୍ମଶାଳାରେ ଭାବର ଆଦାନ ପ୍ରଦାନ କରିବା ପାଇଁ। ଆଉ ମୁଁ ବିଶ୍ୱାସ କରେ ଟିମ୍ ୱାର୍କ ଉପରେ। ପୁରା ଅମିନ ଠାରୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ, ତହସିଲଦାର ଠାରୁ ଆରମ୍ଭ କରିକରି RDC ପର୍ଯ୍ୟନ୍ତ ଏବଂ କଲେକ୍ଟର ଠାରୁ ଆରମ୍ଭ କରିକରି ଓଡ଼ିଶାର ବିଭିନ୍ନ ବିଭାଗର ସଚିବମାନଙ୍କର ପର୍ଯ୍ୟନ୍ତ, ଇଏ ସମସ୍ତେ ହେଉଛନ୍ତି ଗୋଟେ ଟିମ୍। ବ୍ୟକ୍ତି ମ୍ୟାଚ୍ ଜିତେ, ଟିମ୍ ଟୁର୍ଣ୍ଣାମେଣ୍ଟ ଜିତେ। ମୋତେ ମ୍ୟାଚ୍ ଜିତିବାର ନାହିଁ, ମୋତେ ଟୁର୍ଣ୍ଣମେଣ୍ଟ ଜିତିବାର ଅଛି। ବିକଶିତ ଓଡ଼ିଶା ଗଠନ କରିବାରେ 2036 ଭିତରେ ରାଜସ୍ୱ ବିଭାଗ କେମିତି ଅଗ୍ରଗାମୀ ହେଇକରି ଆଗ ଧାଡ଼ିରେ ରହିବ ଏବଂ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ରାଜସ୍ୱ ବିଭାଗ କେମିତି ତାର ନେତୃତ୍ୱ ନେବ ଏବଂ ଶ୍ରେଷ୍ଠ ବିନ୍ଧାଣୀ ହେବ। ବିଶୁ ମହାରଣା ବି ଆମେ ହେବୁ କୋଣାର୍କ ନିର୍ମାଣର ଏବଂ ଧର୍ମପଦ ମଧ୍ୟ ଆମେ ହେବୁ ନୂଆ ଓଡ଼ିଶା ଗଠନ କରିବାର। କେମିତି ତହସିଲଦାର ମାନେ ଗୋଟେ ଗୋଟେ ଧର୍ମପଦ ହେଇପାରିବେ ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, RI ଅମିନ ମାନେ ଗୋଟେ ଗୋଟେ ବିଶ୍ୱକର୍ମା ଭଳିଆ ବିଶୁ ମହାରଣା ଏବଂ ଧର୍ମପଦ ହେଇପାରିବେ। କଠିନ କାମ ଅଛି, ଏଥିରେ ସନ୍ଦେହ ନାହିଁ। ରାସ୍ତା ମଧ୍ୟ ବହୁତ ଲମ୍ବା, 11 ବର୍ଷ ଆହୁରି ଅଛି। ରାସ୍ତା ମଧ୍ୟ ଲମ୍ବା, ରାସ୍ତା କଠିନ, କିନ୍ତୁ ସେ ଲମ୍ବା ରାସ୍ତା ଏବଂ କଠିନ ରାସ୍ତାକୁ ଅତିକ୍ରାନ୍ତ କରିକରି 2036 ବେଳକୁ ଆମର ଯେଉଁ 4.5 କୋଟି ଓଡ଼ିଆ ଲୋକର ସ୍ୱପ୍ନ, ଏକ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଆଧୁନିକ ଓଡ଼ିଶା ଦେଖିବା ପାଇଁ, ସେଥିରେ ଆମେ ସମସ୍ତେ ଜଣେ ଜଣେ ଧର୍ମପଦ ହେବା ପାଇଁ ପଡ଼ିବ।